ହରେ କୃଷ୍ଣ। ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ଆରାଧ୍ୟା କ୍ରିଏସନ୍ @Salina8କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଆଜି ସଂକ୍ରାନ୍ତି ପାଇଁ ଖାଦ୍ୟ ବନେଇବା। ସଂକ୍ରାନ୍ତି ପାଇଁ ଖାଦ୍ୟ ବନେଇବା ପାଇଁ ଆମର ହେବ ଡାଲମା, ସୋୟାବିନ୍ ଭଜା, କଦଳୀ ଭଜା। ସୋୟାବିନ୍କୁ କିଛି ପାଣିରେ ନେଇକି ତାକୁ ଗରମ କରିଦେଲି। ଗରମ ପାଣିରେ ପୁରା ଟିକେ ସିଝିଗଲା ପରେ ତାକୁ ଆମେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ମୁଁ ସୋୟାବିନ୍କୁ ପୁରା ଚିପୁଡ଼ିକି ଧୋଇକି ରଖିଦେଇଛି। ଏବେ ମୁଁ କଡ଼େଇରେ ତେଲ ଗରମ କଲି। ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଲି। ପଞ୍ଚ ଫୁଟଣ ଶୁଖିଲା ଲଙ୍କା ଟିକେ ଫୁଟିଗଲା ପରେ ସେଥିରେ ଆମେ ଟିକେ ଅଦା ଛେଚାକୁ ବି ପକାଇବା। ଏଠି ଦେଖନ୍ତୁ, ଅଦା ଛେଚା ଭଲସେ ହେଇଯାଇଛି। ଏବେ ଆମେ ସୋୟାବିନ୍କୁ ଏଥିରେ ପକାଇଦେବା। ସୋୟାବିନ୍କୁ ଭଲସେ ଭାଜିବାକୁ ଛାଡ଼ିଦେବା। ଏଥିରେ ଦେଖନ୍ତୁ, ମୁଁ ଟିକେ ଲୁଣ ବି ପକାଇଲି। ତାପରେ ହଳଦୀ ଟିକେ ପକାଇବି। ଦେଖନ୍ତୁ, ହଳଦୀ ବି ପକାଇଲି। ତାକୁ ଭଲ ଭାବେ ମିକ୍ସ କରିଦେବା। ହଳଦୀ ଲୁଣକୁ ସୋୟାବିନ୍ ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେଇକି ଭାଜିବା। ଗରମ ମସଲା ବି ପକାଇଦେବା। ଗରମ ମସଲା ପକାଇକି ତାକୁ ଭଲସେ ମିକ୍ସ କରିଦେବା ସୋୟାବିନ୍କୁ ଗରମ ମସଲା ସହିତ। ଦେଖନ୍ତୁ, ଆମର ସୋୟାବିନ୍ ବି ଭଲସେ ମିକ୍ସ ହେଇଗଲାଣି, ଭଲସେ ବି ଭାଜି ବି ହେଇଗଲାଣି। ଏବେ ଦେଖନ୍ତୁ, ଆମର ସୋୟାବିନ୍ ଭଜା ରେଡ଼ି। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, କଦଳୀ ଭଜା। ଦେଖନ୍ତୁ, ମୁଁ ଏଇଠି କଦଳୀକୁ କାଟିକି ପାଣିରେ, ହଳଦୀ ପାଣିରେ ତାକୁ ରଖିଛି। କିନ୍ତୁ କିଛି ପାଣି ମୁଁ କଡ଼େଇରେ ଗରମ କରିଛି, ସେଥିରେ ଲୁଣ ଆଉ ହଳଦୀ ବି ପକାଇଛି। ଇଏ ଟିକେ ଫୁଟିଗଲା ପରେ କଦଳୀକୁ କାଟିକି ଯାହା ରଖିଥିଲେ ତାକୁ ବି ପକାଇଦେବା। ତାକୁ ପକାଇକି ଭଲକି ମିକ୍ସ କରିକି ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଠି ଘୋଡ଼େଇ ଦେଲି। ଆଉ କିଛି ସମୟ ପରେ, ଫାଷ୍ଟ 5 ମିନିଟ୍, 5 ମିନିଟ୍ ପରେ ଦେଖିବା ଆମର କଦଳୀ ବି ସିଝି ଯାଇଥିବ। ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କଦଳୀ ବି ଆମର ପୁରା ଭଲସେ ସିଝି ବି ଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା କିଛି ସମୟ। ଏବେ ଦେଖନ୍ତୁ, ମୁଁ କଦଳୀକୁ ଭାଜିବା ପାଇଁ ଫାଷ୍ଟ କଡ଼େଇରେ କିଛି ଫୁଟଣ ଆଉ ଶୁଖିଲା ଲଙ୍କାକୁ ଭାଜୁଛି। ଫୁଟଣ ଭାଜି ହେଇଗଲା ପରେ, ଭଲସେ ଫୁଟିଗଲା ପରେ ଘିଅ, ଗୋଟେ ଚାମଚ ଘିଅ ତାକୁ ପକାଇବା। ଯେହେତୁ ଆଜି ସଂକ୍ରାନ୍ତି, ଆମେ ଘିଅରେ କଦଳୀକୁ ଭାଜିବା। କଦଳୀ ଘିଅରେ ଭାଜିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଦେଖନ୍ତୁ, ମୁଁ ଟିକେ ଅଦା ଛେଚା ବି ପକାଇଦେଲି, କଦଳୀର ଆଉ ଟିକେ ଟେଷ୍ଟ ଲାଗିବ ବୋଲି। ଅଦା ଛେଚା ହେଇଗଲା ପରେ ଆମେ ଏବେ କଦଳୀକୁ ତା ଇଏରେ ପକାଇବା। ଦେଖନ୍ତୁ, ମୋର ଭଲସେ ହେଇଗଲା। ଏବେ କଦଳୀକୁ ମୁଁ ପକାଇଦେଲି। ଯେଉଁ କଦଳୀକୁ ମୁଁ ସିଝେଇକି ରଖିଥିଲି ତାକୁ ଏବେ ପକାଇଦେଲି। ତାକୁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ମୋର କଦଳୀ ଭଜା ଭଲସେ ପୁରାପୁରି ଭଲସେ ହେଇଗଲାଣି। ଏବେ ମୋର କଦଳୀ ଭଜା ପୁରାପୁରି ରେଡ଼ି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ଯିବା ନୂଆ ଆଇଟମ୍କୁ। ଦେଖନ୍ତୁ, ମୁଁ ଏଠି ଏବେ ମନ୍ଦିରର ଡାଲମା ବନେଇବି। ବହୁତ ବଢ଼ିଆ ଲାଗିବ। କିଛି ଓଷା ବାର ପୂଜା ପର୍ବ ଦିନ ଏଇ ଡାଲମା କଲେ ବହୁତ ଟେଷ୍ଟ ହିଁ ଲାଗେ। ମୁଁ ଏଇଠି କିଛି ମୁଗ ଆଉ ହରଡ଼ ଡାଲି ନେଇଛି। ତା ସହିତ ବୁଟ ଡାଲି ବି ଆଗରୁ ଭିଜେଇକି ରଖିଥିଲି। ଯେହେତୁ ବୁଟ ଡାଲି ଟିକେ ସିଝିବାକୁ ସମୟ ଲାଗେ, ବୁଟ ଡାଲି ଆଗରୁ ଭିଜେଇ ଦେଇଥିଲି। ତା ସହିତ ଏଠି କିଛି ପରିବା। ଡାଲମା ବନେଇବା ପାଇଁ ମୁଁ ଏତିକି ସବୁ ଜିନିଷ ନେଇଛି। ଦେଖନ୍ତୁ, ମୁଁ ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲିକୁ ଧୋଇକି ପ୍ରେସରରେ ଏବେ ରଖିଦେଇଛି। ପରିବାକୁ ବି ଭଲ ଭାବରେ ଧୋଇକି ଏବେ ପ୍ରେସର କୁକରକୁ ଛାଣିଦେବା।
କିନ୍ତୁ ଏଠି ସବୁ ପରିବାକୁ ମୁଁ ଧୋଇକି ରଖିଦେଇଛି। ତା ସହିତ ହଳଦୀ, କିଛି ଲୁଣ ଆଉ ଗୋଟେ ଟମାଟୋ ପକାଇ ଦେଇଛି, ଆଉ କିଛି ପାଣି ଦେଇକି ଆମେ ଏବେ ଗ୍ୟାସ୍ରେ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ମୋର ଡାଲମା ପୁରା ସିଝି ଯାଇଛି, ଭଲସେ ହେଇଯାଇଛି, ପରିବା ସବୁ ସିଝି ଯାଇଛି, ପରିବା ଡାଲି। ଏବେ ଆମେ ଡାଲମାରେ ଜିରା ଗୁଣ୍ଡ ପକାଇବା ପାଇଁ ଜିରାକୁ ଭାଜିବା। ଜିରାକୁ ଭାଜିଦେଲା ପରେ ତାକୁ ଛେଚିଦେବା। ତାପରେ ଏବେ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇକି ଭାଜିବା। ପଞ୍ଚ ଫୁଟଣ ଶୁଖିଲା ଲଙ୍କା ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ 1 ସ୍ପୁନ୍ ଘିଅ ଦେଇଦେବା। ତାପରେ କିଛି ଅଦା ଛେଚାକୁ ରଖିଥିଲେ ତାକୁ ବି ପକାଇଦେବା। ଅଦା ଛେଚା ଭଲସେ ଭାଜି ହେଇଗଲା ପରେ ଡାଲମାରେ ଆମେ ତାକୁ ଛୁଙ୍କ ଦେଇଦେବା। ଏଠି ଜିରାକୁ ଭାଜିଥିଲି, ତାକୁ ବି ଛେଚି ଦେଇଛି, ତାକୁ ଗୁଣ୍ଡ କରିଦେଇଛି। ଏବେ ଡାଲମାରେ ସେ ଗୁଣ୍ଡକୁ ବି ପକାଇଦେବା। ବାଉ, ହେଇଗଲା ଆମର ରେଡ଼ି ଡାଲମା। ଆଉ କିଛି ଗରମ ମସଲା ବି ପକାଇଦେବା, ଯାହାଦ୍ୱାରା କି ଡାଲମାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ବାଉ, ହେଇଗଲା। ଏବେ ମୋର ଇଏ ହେଉଛି ସଂକ୍ରାନ୍ତି ଥାଳି: ଡାଲମା, ସୋୟାବିନ୍ ଭଜା, କଦଳୀ ଭଜା ଆଉ କିଛି କାକୁଡ଼ି। Thank you, watch my video.